କେମିତି ସହିବି କଷ୍ଟ, ଦିଅ ମା ଧୈର୍ଯ୍ୟ ଆଶିଷ। କେମିତି ଚାଲିବି ବାଟ, ତୁମେ ମା ଦିଅ ସାହସ। କେମିତି ସହିବି କଷ୍ଟ, ଦିଅ ମା ଧୈର୍ଯ୍ୟ ଆଶିଷ। ତୁମରି କରୁଣା ଥାଉ, ତୁମରି କରୁଣା ଥାଉ, ଏଇ ଜୀବନ ହସିବି ଗାଇବି, ଖାଲି ତୁମ ଦୟା ହେଉ ମା, ଖାଲି ତୁମ ଦୟା ହେଉ। କେମିତି ଚାଲିବି ବାଟ, ତୁମେ ମା ଦିଅ ସାହସ। କେମିତି ସହିବି କଷ୍ଟ, ଦିଅ ମା ଧୈର୍ଯ୍ୟ ଆଶିଷ। କେମିତି ଚାଲିବି ବାଟ, ତୁମେ ମା ଦିଅ ସାହସ। କେମିତି ସହିବି କଷ୍ଟ, ଦିଅ ମା ଧୈର୍ଯ୍ୟ ଆଶିଷ। ଥକିବିନି କେବେ, ହାରିବିନି କେବେ, ମା ମୁଁ ତୁମ ସନ୍ତାନ। ଦୁଃଖ କରିବିନି, ଅଳି କରିବିନି, ସଦା ସନ୍ତୋଷ ମୋ ମନ। ଥକିବିନି କେବେ, ହାରିବିନି କେବେ, ମା ମୁଁ ତୁମ ସନ୍ତାନ। ଦୁଃଖ କରିବିନି, ଅଳି କରିବିନି, ସଦା ସନ୍ତୋଷ ମୋ ମନ। ଆସିଲେ ଆସୁ ବତାସ କି ଝଡ଼, ଆସିଲେ ଆସୁ ବତାସ କି ଝଡ଼, ଡରିବିନି ମୁଁ କାହାକୁ, ଖାଲି ତୁମ ଦୟା ହେଉ ମା, ଖାଲି ତୁମ ଦୟା ହେଉ। କେମିତି ଚାଲିବି ବାଟ, ତୁମେ ମା ଦିଅ ସାହସ। କେମିତି ସହିବି କଷ୍ଟ, ଦିଅ ମା ଧୈର୍ଯ୍ୟ ଆଶିଷ। କେମିତି ଚାଲିବି ବାଟ, ତୁମେ ମା ଦିଅ ସାହସ। କେମିତି ସହିବି କଷ୍ଟ, ଦିଅ ମା ଧୈର୍ଯ୍ୟ ଆଶିଷ। କେମିତି ସହିବି କଷ୍ଟ, ଦିଅ ମା ଧୈର୍ଯ୍ୟ ଆଶିଷ। କେମିତି ଚାଲିବି ବାଟ, ତୁମେ ମା ଦିଅ ସାହସ। କେମିତି ସହିବି କଷ୍ଟ, ଦିଅ ମା ଧୈର୍ଯ୍ୟ ଆଶିଷ।
ଆଜିର ଏହି 25ତମ ବାର୍ଷିକ ଉତ୍ସବରେ ଆମ ସହିତ ଆମର ଜିଲ୍ଲା ଆବାହକ ତଥା ଆମର ଅତି ପ୍ରିୟ ଜଗା ଭାଇ ଉପସ୍ଥିତ ଅଛନ୍ତି। ତ ତାଙ୍କୁ ଅନୁରୋଧ କରିବି ସେ ଏହି ପାଠଚକ୍ର ତଥା ବାର୍ଷିକ ଉତ୍ସବର ଆଭିମୁଖ୍ୟ ତଥା ଯେଉଁ ଅତିଥିମାନେ ଆମ ସହିତ ଅଛନ୍ତି ତାଙ୍କ ସହ ତାଙ୍କୁ ଏକ ଅତିଥି ପରିଚୟ କରିବା ସହିତ ତାଙ୍କର ସମ୍ୟକ ଆଲୋଚନା ରଖିବେ।
ମା ମା ବୋଲି ଯେବେ ମୁଁ ଡାକିବି, ଆସିବୁ ମୋ ପାଶେ ଧାଇଁ। ମା ମା ବୋଲି ଯେବେ ମୁଁ ଡାକିବି, ଆସିବୁ ମୋ ପାଶେ ଧାଇଁ। ତୋ କଥା ମାନିବି।
ତୋ ପଥେ ଚାଲିବି, ମୋତେ ଛାଡ଼ି ଯିବୁ ନାହିଁ ମାଲୋ, ମୋତେ ଛାଡ଼ି ଯିବୁ ନାହିଁ। ମା ମା ବୋଲି ଯେବେ ମୁଁ ଡାକିବି, ଆସିବୁ ମୋ ପାଶେ ଧାଇଁ। ଅବୁଝା ସନ୍ତାନ ମୁଁ ପରା ତୋହର, ଅଝଟିଆ ମନ ମୋର। ଖେଳରେ ମାତି ମୁଁ ଭୁଲି ଯାଏ ତୋତେ, ଧରିବୁନି ଦୋଷ ମୋର। ଅବୁଝା ସନ୍ତାନ ମୁଁ ପରା ତୋହର, ଅଝଟିଆ ମନ ମୋର। ଖେଳରେ ମାତି ମୁଁ ଭୁଲି ଯାଏ ତୋତେ, ଧରିବୁନି ଦୋଷ ମୋର। ଡାକିଦେଲେ ତୁହି ଧାଇଁ ମୁଁ ଆସିବି, ଜମା ଡେରି କରିବିନି ମାଲୋ, ଆସିବୁ ମୋ ପାଶେ ଧାଇଁ।
ଶ୍ରୀ ଅରବିନ୍ଦ ଆଜି ସଭାର ସଂଯୋଜକ ସାମାନ୍ୟ ଜଗନ୍ନାଥ ଭାଇ, ସାମାନ୍ୟ ଡକ୍ଟର ଶାନ୍ତି ଅପା, ସାମାନ୍ୟ ଦୟା ଭାଇ, ସମସ୍ତ ଉପସ୍ଥିତ ଭାଇ ଭଉଣୀମାନେ, ଗୋଟେ ବିଷୟବସ୍ତୁ ଆଲୋଚନା କରିବା ପାଇଁ ସ୍ଥିର କରାଯାଇଛି। ଶ୍ରୀ ଅରବିନ୍ଦ ହେଉଛନ୍ତି ପରମେଶ୍ୱରଙ୍କ ଅବତାର। Sri Aurobindo is an emanation of the Supreme. ଏ ବାକ୍ୟଟିକୁ ମା ନିଜେ ହିଁ କହିଥିଲେ ଶ୍ରୀ ଅରବିନ୍ଦ ସମ୍ପର୍କରେ। ବାକ୍ୟଟି ପୁରା ହେଉଛି ଏଇଆ, Sri Aurobindo is an emanation of the Supreme. ସମ୍ପର୍କରେ ମା କହୁଛନ୍ତି, "What Sri Aurobindo represents in the world's history is not a teaching, not even a revelation. It is a decisive action direct from the Supreme." Shri Aurobindo ଏଠି ଯାହା ଉପସ୍ଥାପନା କରୁଛନ୍ତି, what Sri Aurobindo represents in the world's history, ଏ ପୃଥିବୀ ଇତିହାସରେ, is not a teaching, ଏଟା ଗୋଟେ ଶିକ୍ଷା ନୁହେଁ, not even a revelation, ଏଟା ଗୋଟେ ଉଦ୍ଭାସନ ନୁହେଁ। It is a decisive action direct from the Supreme. ଏଇଟା ହେଉଛି ଗୋଟେ ନିଷ୍ପତ୍ତିମୂଳକ କ୍ରିୟା, ଯାହା ସିଧାସଳଖ ପରମଙ୍କ ପାଖରୁ ନିଃସୃତ ହେଇକି ଆସିଛି। ଭଗବାନ ଯାହା ସଂକଳ୍ପ କରିଛନ୍ତି, ଶ୍ରୀ ଅରବିନ୍ଦ ମାଧ୍ୟମରେ, ଶ୍ରୀ ଅରବିନ୍ଦ ଦ୍ୱାରା ଏହି କାର୍ଯ୍ୟଟି ବର୍ତ୍ତମାନ ପୃଥିବୀରେ ସମ୍ପାଦିତ ହେଉଛି। ତେଣୁ ଶ୍ରୀ ଅରବିନ୍ଦ ହେଉଛନ୍ତି ଏକ ମାଧ୍ୟମ ପରମ କାର୍ଯ୍ୟକୁ ପ୍ରକାଶ କରିବା ପାଇଁ ବା ସେଇ କାର୍ଯ୍ୟକୁ ଜଗତରେ ରୂପ ଦେବା ପାଇଁ ବା ରୂପାୟିତ କରିବା ପାଇଁ ଶ୍ରୀ ଅରବିନ୍ଦ ହେଉଛନ୍ତି ଗୋଟେ ମାଧ୍ୟମ। ବହୁତ ସମୟରେ ଆମମାନଙ୍କ ଭିତରେ ଗୋଟେ ଧାରଣା ଆସେ, ରାମଚନ୍ଦ୍ରକୁ ଭଗବାନ ବୋଲି କହିଲେ ଆମ ମନ ସହଜରେ ଗ୍ରହଣ କରିନିଏ। ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି କହିଲେ ଆମମାନଙ୍କ ଭିତରେ କେବେ ପ୍ରଶ୍ନ ଆସେନି ସେ ଭଗବାନ କି ନାହିଁ ବା ସେ ହଁ ସେଇଆ କି ନୁହେଁ ବୋଲି ଏ ପ୍ରଶ୍ନ ଆସେନି। କିନ୍ତୁ ଶ୍ରୀ ଅରବିନ୍ଦକୁ ଭଗବାନ ବୋଲି କହିଲେ ବା ପରମ ଅବତାର ବୋଲି କହିଲେ ଅନେକ ଭିତରେ ପ୍ରଶ୍ନ ଆସେ ଯେ ଇଏ କେମିତି ଅବତାର ବା ଇଏ କେମିତି ଭଗବାନ ବା ଇଏ କେମିତି ଈଶ୍ୱର। ଏଭଳିଆ ଗୋଟେ ସଂଶୟଯୁକ୍ତ ମନ ଆମ ଭିତରେ ଆସେ, ପ୍ରଶ୍ନ କରେ। କାହିଁକି ନା ଶ୍ରୀ ଅରବିନ୍ଦକୁ ବୁଝିଲା ଭଳିଆ ସେମିତି ମନଟା ଆମ ପାଖରେ ବିସ୍ତୃତ ହେଇନି, ବ୍ୟାପକ ହେଇନି। ଏ ସମ୍ପର୍କରେ ଆମ ଭିତରେ ଗୋଟେ ପ୍ରଶ୍ନ ଆସେ। ଶ୍ରୀ ଅରବିନ୍ଦ ଯେ ପରମଙ୍କର ଅବତାର ଭଗବାନ ବୋଲି ଏ ପୃଥିବୀରେ ତିନି ଜଣ ଲୋକ ତାଙ୍କୁ ପ୍ରଥମ ଦେଖାରେ ଚିହ୍ନି ପାରିଥିଲେ। ଯେମିତି ରାମଚନ୍ଦ୍ର ଭଗବାନ ବୋଲି ହନୁମାନ ଦେଖିକି ଚିହ୍ନି ପାରିଥିଲେ, ଶ୍ରୀକୃଷ୍ଣ ଭଗବାନ ବୋଲି ଗର୍ଗ ଋଷି ଜାଣିପାରିଥିଲେ, ଉଦ୍ଧବ ଜାଣିପାରିଥିଲେ, ଅର୍ଜୁନ ବି ଜାଣିପାରିଥିଲେ, ଭୀଷ୍ମ ବି ଜାଣିପାରିଥିଲେ। ଯେମିତି କିଛି ବ୍ୟକ୍ତି ସେମାନଙ୍କର ଦୃଷ୍ଟି ଏମିତି, ସେମାନେ ଚିହ୍ନିକି ଦେଖିକି ଜାଣିପାରନ୍ତି, ଶ୍ରୀ ଅରବିନ୍ଦ ଭଗବାନ ବୋଲି ପୃଥିବୀରେ ତିନି ଜଣ ବ୍ୟକ୍ତି ଜାଣିପାରିଥିଲେ। ପ୍ରଥମ ବ୍ୟକ୍ତି ଜଣକ ହେଉଛନ୍ତି ମା। ଶ୍ରୀ ଅରବିନ୍ଦ ଭଗବାନ ବୋଲି ତିନି ଜଣ ଲୋକ ଚିହ୍ନି ପାରିଥିଲେ। ପ୍ରଥମ ବ୍ୟକ୍ତି ହେଉଛନ୍ତି ମା। ମା ଯୋଉଦିନ 1914 ମସିହା ମାର୍ଚ୍ଚ 29 ତାରିଖ ଦିନ ପ୍ରଥମ ଦର୍ଶନରେ ଦେଖିଥିଲେ ଏବଂ ଚିହ୍ନି ପାରିଥିଲେ, ଏଇ ସେଇ ବ୍ୟକ୍ତି ଯାହାକୁ ମୁଁ ପିଲାଟି ଦିନରୁ ମୋ ସ୍ୱପ୍ନରେ, ମୋ ସୂକ୍ଷ୍ମ ଦର୍ଶନରେ ସବୁଦିନ ଦେଖୁଥିଲି। ଏବଂ ସିଧାସଳଖ ଶ୍ରୀଙ୍କ ପାଦରେ ମା ପ୍ରଣାମ କରିକି ନିଜର ସବୁ କିଛି ସମର୍ପଣ କରିଥିଲେ। ପ୍ରଥମ ଦେଖାରେ ମା ଚିହ୍ନି ପାରିଥିଲେ ଏବଂ ତାପରେ ତାଙ୍କ ଲେଖାରେ ଲେଖିଥିଲେ, ଶତ ଶତ ଜୀବ ଯଦି ଗାଢ଼ ଅନ୍ଧକାର ଭିତରେ ବୁଡ଼ି ରହିଥାନ୍ତି, କିଛି ଯାଏ ଆସେ ନାହିଁ। ମୁଁ କାଲି ଯାହାକୁ ସ୍ୱଚକ୍ଷୁରେ ଦେଖିଲି, ସିଏ ତ ପୃଥିବୀ ଉପରେ ବିଦ୍ୟମାନ। ତାଙ୍କର ଉପସ୍ଥିତି ସ୍ପଷ୍ଟ ପ୍ରମାଣ କରୁଛି, ଏପରି ଦିନ ଆସିବ, ଅନ୍ଧକାର ଆଲୋକରେ ରୂପାନ୍ତରିତ ହେବ, ତାଙ୍କର ବାସ୍ତବ ସ୍ୱର୍ଗରାଜ୍ୟ ଦିନ ଏଇ ପୃଥିବୀରେ ପ୍ରତିଷ୍ଠିତ ହେବ। ଶ୍ରୀ ଅରବିନ୍ଦ ଦେଖି ସାରିଲା ପରେ ମା କହିଲେ, ମୁଁ କାଲି ଯାହାକୁ ଦେଖିଲି ଏଇ ଆଖିରେ, ସ୍ୱଚକ୍ଷୁରେ, ସିଏ ଏଇ ପୃଥିବୀ ଉପରେ ବିଦ୍ୟମାନ, ଛିଡା ହେଇଛନ୍ତି, ପୃଥିବୀ ଉପରେ ଅଛନ୍ତି ଏଇଠି। ତାଙ୍କ ଉପସ୍ଥିତି ସ୍ପଷ୍ଟ ପ୍ରମାଣ କରୁଛି। ସେ ଅଛନ୍ତି ମାନେ ଏଇଟା ହଉଛି ସ୍ପଷ୍ଟ ପ୍ରମାଣ। ଏପରି ଦିନ ଆସିବ, ଅନ୍ଧକାର ଆଲୋକରେ ରୂପାନ୍ତରିତ ହେବ, ତାଙ୍କର ବାସ୍ତବ ସ୍ୱର୍ଗରାଜ୍ୟ ଦିନ ଏଇ ପୃଥିବୀରେ ପ୍ରତିଷ୍ଠିତ ହେବ। ଏତେ ବଡ଼ ପ୍ରତିଶ୍ରୁତି କିଏ ଦେଇପାରେ? ଅନ୍ଧକାର ଆଲୋକରେ ରୂପାନ୍ତରିତ ହେବ, ଏଇ ପୃଥିବୀ ଗୋଟେ ବାସ୍ତବ ସ୍ୱର୍ଗରାଜ୍ୟରେ ପରିଣତ ହେବ। ବାସ୍ତବ ସ୍ୱର୍ଗରାଜ୍ୟ, କଳ୍ପନା ସ୍ୱର୍ଗରାଜ୍ୟ ନୁହେଁ। ଭଗବାନ ଯୀଶୁ କେତେ ହଜାର ବର୍ଷ ପୂର୍ବରୁ ଆସିଲେ, କହିଥିଲେ ପୃଥିବୀ ସ୍ୱର୍ଗରାଜ୍ୟରେ ପରିଣତ ହେବ। କାହିଁ ସ୍ୱର୍ଗରାଜ୍ୟ? ଯୁଧିଷ୍ଠିର କହିଲେ ପୃଥିବୀ ଧର୍ମରାଜ୍ୟରେ ପରିଣତ ହେବ। କାହିଁ ଧର୍ମରାଜ୍ୟ? ତ୍ରେତା ଯୁଗରେ ରାମଚନ୍ଦ୍ର ଆସିଲେ, କହିଲେ ରାମ ରାଜ୍ୟ ହେବ। କାହିଁ ସେ ରାମ ରାଜ୍ୟ? କିଛି ବର୍ଷ ପୂର୍ବରୁ ବି ମହାତ୍ମା ଗାନ୍ଧୀ ଆସିଲେ, କହିଲେ ଭାରତବର୍ଷ ରାମ ରାଜ୍ୟରେ ପରିଣତ ହେବ। କାହିଁ ସେ ରାମ ରାଜ୍ୟ? ସମସ୍ତେ କହିଛନ୍ତି, ହେଇନି। ମା କହିଲେ ଶ୍ରୀ ଅରବିନ୍ଦ ଅଛନ୍ତି ମାନେ ବାସ୍ତବ ସ୍ୱର୍ଗରାଜ୍ୟ ଦିନେ ପୃଥିବୀରେ ପ୍ରତିଷ୍ଠିତ ହେବ। ତାହେଲେ ଶ୍ରୀ ଅରବିନ୍ଦ କିଏ? ତାଙ୍କ ଉପସ୍ଥିତିର ପ୍ରଭାବ କଣ? ଏଇଟା ମା ସ୍ପଷ୍ଟ ଭାବରେ କହିପାରୁଛନ୍ତି ଯେ ଶ୍ରୀ ଅରବିନ୍ଦ ଅଛନ୍ତି ମାନେ ଏତିକି ଯଥେଷ୍ଟ ଭରସା ମଣିଷ ପାଇଁ ହେଇପାରିବ। ତେଣୁ ପ୍ରଥମ ବ୍ୟକ୍ତି ଥିଲେ ମା, ଯିଏ ଚିହ୍ନି ପାରିଥିଲେ ଶ୍ରୀ ଅରବିନ୍ଦ ଭଗବାନ ବୋଲି। ଦ୍ୱିତୀୟ ବ୍ୟକ୍ତି ଥିଲେ ରବୀନ୍ଦ୍ରନାଥ ଠାକୁର। ପ୍ରଥମ ଦର୍ଶନରେ ଯାହାଙ୍କ ଠାରୁ ସିଏ 6 ବର୍ଷ ବଡ଼, ଶ୍ରୀ ଅରବିନ୍ଦ 6 ବର୍ଷ ସାନ, ରବୀନ୍ଦ୍ରନାଥ ଠାକୁର 6 ବର୍ଷ ବଡ଼ ବୟସରେ ପ୍ରଥମେ ଦେଖିଲା କ୍ଷଣି କହିଲେ, ଅରବିନ୍ଦ, ରବୀନ୍ଦ୍ର ଘେନ ନମସ୍କାର, ସ୍ୱଦେଶ ଆତ୍ମାର ବାଣୀମୂର୍ତ୍ତି ତୁମେ। ଶ୍ରୀ ଅରବିନ୍ଦଙ୍କୁ ଦେଖିଲା ପରେ କହିଲେ, ତୁମେ ତ ଭାରତର ଆତ୍ମା, ଭାରତ ଭିତରେ ତୁମେ କଥା କହିବ ଏବଂ ତମରି କଣ୍ଠରେ ଭାରତ ପୃଥିବୀକୁ ବାଣୀ ପ୍ରତିଧ୍ୱନିତ କରିବ। ଶ୍ରୀ ନମସ୍କାର ହେଇଥିଲେ, ହାତ ଯୋଡ଼ି ନମସ୍କାର ହେଇଥିଲେ ରବୀନ୍ଦ୍ରନାଥ ଠାକୁର, ଯେ ବିଶ୍ୱ କବି। ପ୍ରଥମ ଦର୍ଶନ ଚିହ୍ନି ପାରିଥିଲେ। ଆଉ ଜଣେ ବ୍ୟକ୍ତି ଚିହ୍ନି ପାରିଥିଲେ ଶ୍ରୀ ଅରବିନ୍ଦ ଭଗବାନ ବୋଲି, ସେ ହେଲେ ବାଲ ଗଙ୍ଗାଧର ତିଳକ। ଯେତେବେଳେ ସେ କଲିକତାରେ ସ୍ୱଦେଶୀ ଆନ୍ଦୋଳନରେ ଭାଗ ନେଇଥିଲେ, ସେତେବେଳେ ତାଙ୍କ ବନ୍ଧୁମାନଙ୍କ ସାଙ୍ଗରେ ସବୁଦିନ ସନ୍ଧ୍ୟାବେଳେ ଭଗବତ ଗୀତାକୁ ଅଧ୍ୟୟନ କରନ୍ତି, ଆଲୋଚନା କରନ୍ତି। ଭଗବତ ଗୀତାରେ ବହୁତ ସମୟରେ ଯୋଉଠି ଲେଖା ହେଇଥାଏ, ଶ୍ରୀକୃଷ୍ଣ ଯୋଉଠି କହୁଥାନ୍ତି, ସେଠି ଲେଖା ହେଇଥାଏ ଶ୍ରୀ ଭଗବାନ ଉବାଚ। ସେଇଟା ତିଳକ କହନ୍ତି, ଶ୍ରୀ ଭଗବାନ ଉବାଚ ନ କହି ପଢ ଶ୍ରୀ ଅରବିନ୍ଦ ଉବାଚ। ତାମାନେ ଭଗବତ ଗୀତା ଯିଏ ପରିବେଷଣ କରିଛନ୍ତି, ସେ ହେଉଛନ୍ତି ଶ୍ରୀ ଅରବିନ୍ଦ। ଆଉ ଶ୍ରୀ ଅରବିନ୍ଦ ବି ଚମ୍ପଲାଙ୍କୁ କହିଥିଲେ, ଶ୍ରୀକୃଷ୍ଣ ଆଉ ମୋ ଭିତରେ କିଛି ତଫାତ ନାହିଁ, ଶ୍ରୀକୃଷ୍ଣ ଏବଂ ମୋ ଜୀବନ ଭିତରେ ବିଶେଷ କିଛି ତଫାତ ନାହିଁ ବୋଲି ଶ୍ରୀ କହିଥିଲେ। ଆପଣ ଯଦି ଦେଖିବେ, କାରଣ ଆମମାନଙ୍କର ଗୋଟେ ସୀମିତ ମନ, ଗୋଟେ ଅବୋଧ ମନ ବେଳେବେଳେ ବୁଝିଯାଏ, ଶ୍ରୀକୃଷ୍ଣ ବହୁତ ଲୀଳା ଖେଳା କରିଛନ୍ତି ତ, ବହୁତ କଥା କରିଛନ୍ତି। ପିଲାଟିରୁ ପୁତନାକୁ ମାରିଛନ୍ତି, ଅଘାସୁର ମାରିଛନ୍ତି, ବକାସୁର ମାରିଛନ୍ତି, ଶକଟାସୁର ମାରିଛନ୍ତି, ଜରାସନ୍ଧକୁ ମାରିଛନ୍ତି, ପୁଣି କଂସ ଭଳି ଅସୁରକୁ ମାରିଛନ୍ତି, କଣ କଣ ସବୁ ମାରିଛନ୍ତି। ମୁଁ ସେଇ କଥା ଆମେ ଯେତେବେଳେ କିଛି ଶୁଣନ୍ତି ବା କିଛି କିଛି ପଢନ୍ତି ବା ଆଲୋଚନାକୁ ଜାଣନ୍ତି, ଆମମାନଙ୍କ ଭିତରେ ଗୋଟେ କୌତୁହଳ ସୃଷ୍ଟି, ହଁ, ଭଗବାନ ଏତେ କାମ ସବୁ କରିପାରନ୍ତି। ଆପଣ ଯଦି ଗୋଟେ କମ୍ପାରିଜନ ଦୃଷ୍ଟିରୁ ଦେଖିବେ, ଶ୍ରୀ ଅରବିନ୍ଦ ଆଉ ଶ୍ରୀକୃଷ୍ଣ ଜୀବନ ପ୍ରାୟତଃ ବହୁତ ଜିନିଷ ସାମଞ୍ଜସ୍ୟ ଅଛି, ବହୁତ ଜିନିଷ ସାମଞ୍ଜସ୍ୟ ଅଛି। ଆପଣ ଦେଖନ୍ତୁ, ଶ୍ରୀକୃଷ୍ଣ ବନ୍ଦୀଶାଳା ଭିତରେ ଜନ୍ମ ହୋଇଥିଲେ, ଶ୍ରୀ ଅରବିନ୍ଦ ବନ୍ଦୀଶାଳାରୁ ଜନ୍ମ ଲାଭ କଲେ, ଚେତନା ଜନ୍ମ ଲାଭ କଲେ। ଯଦି ଆଲିପୁର କାରାଗାରରୁ ଯଦି ଶ୍ରୀ ଅରବିନ୍ଦ ଯାଇନଥାନ୍ତେ, ତାହେଲେ ହୁଏତ ତାଙ୍କର ଏ ନବଜନ୍ମ ମଧ୍ୟ ହେଇନଥାନ୍ତା, ଆଧ୍ୟାତ୍ମିକ ଜନ୍ମ ହେଇନଥାନ୍ତା। ସିଏ ବନ୍ଦୀଶାଳାରେ ଜନ୍ମ ହେଲେ ଶ୍ରୀକୃଷ୍ଣ, ଶ୍ରୀ ଅରବିନ୍ଦ ବନ୍ଦୀଶାଳା ଭିତରେ ଆଧ୍ୟାତ୍ମିକ ଜନ୍ମ ଲାଭ କଲେ। ସେ ବନ୍ଦୀଶାଳାରେ ଜନ୍ମ ହେଇକି ଭଗବାନ ଶ୍ରୀକୃଷ୍ଣ ମଥୁରାରୁ ଗୋପକୁ ଚାଲିଗଲେ। ରାତାରାତି ଗୋପରୁ ମଥୁରାକୁ, ଏ ମଥୁରାରୁ ଗୋପକୁ ଚାଲିଗଲେ। ଶ୍ରୀ ଅରବିନ୍ଦ କଲିକତାରୁ ଚନ୍ଦନକୁ ଚାଲିଗଲେ ରାତାରାତି। ଯୋଉଦିନ ଭଗବତ ନିର୍ଦ୍ଦେଶ ଆସିଲା, ଗୋଠୁ ଚନ୍ଦନ ରାତି 2ଟା ବେଳେ ଯାଇକି ନଦୀ ପାଖରେ ପହଞ୍ଚିଲେ। ରାତି 2ଟା ବେଳେ ଗଙ୍ଗା ନଦୀ ଘାଟରେ ହଠାତ୍ ଜଣେ ଡଙ୍ଗା ନେଇ ପହଞ୍ଚିଲା ଏବଂ ଡଙ୍ଗା ଉପରେ ବସିଲେ, ଯାଇକି ସିଧାସଳଖ ଚନ୍ଦନରେ ପହଞ୍ଚିଲେ। ସେଠି ପିଲାଦିନରୁ ପୁତନାକୁ ମାରିଲେ। ଭଗବାନ ଶ୍ରୀକୃଷ୍ଣ ପୁତନା ବକ୍ଷରୁ କ୍ଷୀର ପିଇକି ପୁତନା ଜୀବନ ଶୋଷିଲେ।
ଶ୍ରୀ ଅରବିନ୍ଦ ସେମିତି ଇଂଲଣ୍ଡ ଦେଶରେ ପାଠ ପଢିକି ଇଂଲଣ୍ଡ ଦେଶର ତା ଚେର ଉପୁଡ଼ିବା କାମ, ସେଇ ଦେଶକୁ ନଷ୍ଟ କରିବା କାମ, ତା ମୂଳ ଉତ୍ପାଟନ କରିବା କାମ ସେ ଦେଶରେ ଆରମ୍ଭ କଲେ। ଶ୍ରୀ ଅରବିନ୍ଦ ଜୀବନ ଦେଖିବା, ତାଙ୍କ ଜୀବନଟା କଷ୍ଟପୂର୍ଣ୍ଣ ଜୀବନ। ଭଗବାନ ଶ୍ରୀକୃଷ୍ଣ ଜନ୍ମ ପରେ ପରେ ମାତୃସ୍ନେହରୁ ବଞ୍ଚିତ ହେଇଗଲେ। ଯୋଉ ମାତାକୁ ଜନ୍ମ ଦେଇଥିଲା, ସେ ମାତାକୁ ଲାଳନ ପାଳନ କରିନଥିଲେ। ଦେବକୀଙ୍କ ଠାରୁ ସେ ବହୁତ ଦୂର ଚାଲିଗଲେ। ଶ୍ରୀ ଅରବିନ୍ଦ ସେମିତି ଯୋଉ ମା ଠାରୁ ଜନ୍ମ ହେଲେ, ସେ ମା ଠାରୁ ବହୁତ ଦୂର ଚାଲିଗଲେ, ଇଂଲଣ୍ଡକୁ ପାଠ ପଢିବାକୁ ପଳେଇଗଲେ। 21 ବର୍ଷ ବୟସ ପରେ ଫେରିଲେ ଏବଂ ସମୁଦାୟ ଜୀବନ ଦେଖିବା କେବଳ କଷ୍ଟ, କଷ୍ଟ, କଷ୍ଟର ଜୀବନ। ସେଇଠୁ ଫେରି ସାରିଲା ପରେ ଯେମିତି ଶ୍ରୀକୃଷ୍ଣ କଣ କରିଥିଲେ, କଂସକୁ ମାରିକି ଉଗ୍ରସେନକୁ ରାଜା କରାଇଥିଲେ। ଶ୍ରୀ ଅରବିନ୍ଦ ସେମିତି ଭାରତବର୍ଷରୁ ଇଂରେଜମାନଙ୍କୁ ବିତାଡ଼ିତ କରିକି ତତ୍କାଳୀନ ନେତାମାନଙ୍କୁ ରାଜା କରାଇଦେଲେ। କିଏ ପ୍ରଧାନମନ୍ତ୍ରୀ ହେଲେ, କିଏ ରାଷ୍ଟ୍ରପତି ହେଲେ, କିଏ ବଡ଼ ବଡ଼ ସବୁ ନେତା ମନ୍ତ୍ରୀ ହେଲେ। ସମାନ କଥା। ଗୋଟେ ଯୁଦ୍ଧ ପାଇଁ ନିଜେ ଶ୍ରୀକୃଷ୍ଣ ନିଜେ ଗୋଟେ ଦୂତ ଭଳିଆ, ଗୋଟେ ପିଅନ ସାଜିକି ଦୁର୍ଯ୍ୟୋଧନ ଘରକୁ ଆସିଥିଲେ, ବୁଝେଇଥିଲେ, 5 ଖଣ୍ଡ ପଡ଼ା ଦେଇଦିଅ, ଯୁଦ୍ଧ ହବ ନାହିଁ। ଶ୍ରୀ ଅରବିନ୍ଦ ସେମିତି ଜଣେ ପିଅନ ଭଳି ଜଣେ ଦୂତକୁ ପଠେଇଥିଲେ, ମିଷ୍ଟର ଶିବରାव ବୋଲି, ତତ୍କାଳୀନ ନେତାଙ୍କୁ ବୁଝିବା ପାଇଁ ଯେ ବର୍ତ୍ତମାନ ଯୋଉ କ୍ରିପ୍ସ ଯୋଉ ପ୍ରସ୍ତାବ ନେଇକି ଆସନ୍ତି, ସେ କ୍ରିପ୍ସ ପ୍ରସ୍ତାବ ଗ୍ରହଣ କରାଯାଅ, ଯୁଦ୍ଧ ହବ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କ କଥାକୁ ଦୁର୍ଯ୍ୟୋଧନ ମାନିଲାନି, ଯୁଦ୍ଧ ହେଇଗଲା। ଶ୍ରୀ ଅରବିନ୍ଦ କଥାକୁ ନେତା ମାନିଲାନି, ଭାରତ ବିଭାଜନ ହେଇଗଲା। ସମାନ କଥା, ସମାନ ଘଟଣା ଘଟୁଛି। ଆପଣ ଦେଖନ୍ତୁ, ଏତେ ବଡ ମହାନ ବୀର ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇକି ଭାରତକୁ ଏକ ଶାସନାଧୀନ କରି ରଖିପାରିଲେନି, ଭାରତବର୍ଷ ଖଣ୍ଡ ଖଣ୍ଡ ବିଭାଜିତ ହେଇଗଲା। ଶ୍ରୀ ଅରବିନ୍ଦ ଭଳି ଏତେ ବିଚକ୍ଷଣ ରାଜନୀତିଜ୍ଞ ସ୍ୱୟଂ ଅବତାର ଜନ୍ମ ହେଇକି ମଧ୍ୟ ଭାରତକୁ ଏକ କରିପାରିଲେନି। ଭାରତ, ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ କେତେ ଦେଶ ହେଇଗଲା। ଏ ସବୁ ଦେଖିବା, ଶ୍ରୀ ଅରବିନ୍ଦ ଜୀବନ ସାଙ୍ଗରେ ମଧ୍ୟ ଶ୍ରୀକୃଷ୍ଣ ଜୀବନର ବହୁତ ସାମଞ୍ଜସ୍ୟ ଅଛି। କାରଣ ଆମର ମନକୁ ଯଦି ବୁଝିବା ପାଇଁ ଆମେ ବେଳେବେଳେ ଭାବୁ ଯେ ଏମିତି ସବୁ କଥା ଅବତାର ମାନେ କରନ୍ତି, ଶ୍ରୀ ଅରବିନ୍ଦ କଣ ଅବତାର ହିସାବରେ ସେ କାମ କରୁନାହାନ୍ତି କି? ସେ ସମାନ କାମ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଥିଲେ, ମୁଁ ଅସ୍ତ୍ର ଧରିବି, ଯୁଦ୍ଧ କରିବି। ଶ୍ରୀ ଅରବିନ୍ଦ ହାତରେ ଅସ୍ତ୍ର ଧରନ୍ତି, ଯୁଦ୍ଧ ବି କରିଛନ୍ତି, ଦ୍ୱିତୀୟ ବିଶ୍ୱଯୁଦ୍ଧ କରିଛନ୍ତି। ସିଧାସଳଖ ନ ମାରିଲେ ମଧ୍ୟ ମାରିବାର ସମସ୍ତ ଯୋଜନା, ମାରିବାର ସମସ୍ତ ଯୋଗ ଶକ୍ତି ପ୍ରୟୋଗ କରିକି କାର୍ଯ୍ୟ ବି କରିଛନ୍ତି। ତେଣୁ ପଚରାଗଲା ଶ୍ରୀଙ୍କୁ ଯେ ଅବତାରଙ୍କର କାର୍ଯ୍ୟ ବି କଣ? ଅବତାର ଯେତେବେଳେ ସଂସାରକୁ ଆସନ୍ତି, ସିଏ କଣ କରନ୍ତି? ଶ୍ରୀ କହିଲେ, ଅବତାରଙ୍କର ସବୁଠୁ ବଡ଼ କାର୍ଯ୍ୟ ହେଉଛି ପୃଥିବୀରେ ଭଗବତ କୃପା କରି ପ୍ରତିଷ୍ଠା କରିବା। ଏଇଟା ଗୋଟେ ସବୁଠାରୁ ବଡ଼ କଥା। ଯେତେବେଳେ ସଂସାରକୁ ଭଗବାନ ଅବତାର ରୂପରେ ଆସନ୍ତି, ତାଙ୍କର ସବୁଠୁ ବଡ଼ କାମ ହେଉଛି ଭଗବତ କୃପା, ଭଗବତ ଚେତନାକୁ ଏଇ ପୃଥିବୀରେ ପ୍ରତିଷ୍ଠା କରିବା। ଆପଣ କହିବେ, କୃପା ତ ସବୁବେଳେ ଅଛି, ଭଗବାନ ତ ସବୁବେଳେ ଅଛନ୍ତି। ମାନେ ଭଗବାନ ଯେତେବେଳେ ଅବତାର ନେଇକି ଆସନ୍ତି ନାହିଁ, କଣ ସେତେବେଳେ ଭଗବାନ ଥାନ୍ତି? ହଁ, ସବୁବେଳେ ଭଗବାନ ଥାନ୍ତି। କିନ୍ତୁ ସବୁବେଳେ ଭଗବାନ ଥିଲେ ବି ମଧ୍ୟ ଭଗବାନଙ୍କର କ୍ରିୟା, ଭଗବାନଙ୍କର ପ୍ରଭାବ ସବୁ ସମୟରେ, ଅବତାର ଆସନ୍ତି ଯେତେବେଳେ କ୍ରିୟା ହୁଏ, ସେତେବେଳେ ସେମିତି ନଥାଏ। ଯେମିତି ବର୍ତ୍ତମାନ ସୂର୍ଯ୍ୟଙ୍କର କିରଣ ସବୁଆଡ଼େ ପଡୁଛି, ମାଟି ଉପରେ ପଡୁଛି, ଗଛରେ ପଡୁଛି, ପୋଖରୀରେ ପଡୁଛି, ସମୁଦ୍ରରେ ପଡୁଛି, ସବୁଆଡ଼େ ପଡୁଛି। କିନ୍ତୁ ଗୋଟେ ଦର୍ପଣ ଉପରେ ସୂର୍ଯ୍ୟଙ୍କର କିରଣ ପଡିବ, ରିଫ୍ଲେକ୍ସନ ଦର୍ପଣ ଭିତରେ ଅଧିକା ହେବ। ଠିକ ସେମିତି ପ୍ରତ୍ୟେକଙ୍କ ଭିତରେ ଭଗବାନ ଥିଲେ ବି ମଧ୍ୟ ଯେତେବେଳେ ଜଣେ ଅବତାର ହେଇକି ଆସନ୍ତି, ତାଙ୍କ ଭିତରେ ଭଗବତ ଚେତନା, ଭଗବତ ଦିବ୍ୟତ୍ୱ ଅଧିକ ପ୍ରକାଶମାନ ହେଇଥାଏ। ସେ ଯୋଉଟା ଚାହାନ୍ତି ତାହା କରନ୍ତି। ଯୋଉଟା ତାଙ୍କ ଇଚ୍ଛା ସଂକଳ୍ପରେ ସୃଷ୍ଟି ହୁଏ, ସେ ଇଚ୍ଛା ସଂକଳ୍ପକୁ ଜାଗ୍ରତ କରନ୍ତି ବା କାର୍ଯ୍ୟ କରନ୍ତି। ଏଇଟାକୁ ସେ କହିଲେ, ଅବତାରଙ୍କର ବଡ଼ କାର୍ଯ୍ୟ ହେଉଛି ପୃଥିବୀରେ ଗୋଟେ ଦିବ୍ୟ ଚେତନାକୁ ଆଗକୁ ନେବା। 10ଟି ଅବତାର କଥା ଆମେ ଶୁଣିଛନ୍ତି ବା ଜାଣିଛନ୍ତି। ସେ ଧୀରେ ଧୀରେ ବର୍ଣ୍ଣନା କରୁଛନ୍ତି। ସେ କହୁଛନ୍ତି, ପୃଥିବୀ ପ୍ରଥମେ ଜଳ ହେଇକି ଥିଲା ଏବଂ ସେ ଜଳ ପୃଥିବୀ, ଗୋଟେ ଜଳମୟ ପୃଥିବୀରେ ଭଗବାନ ଯେତେବେଳେ ପ୍ରଥମେ ଆସିଲେ, ସେ ମତ୍ସ୍ୟ ଅବତାର ହେଇକି ଆସିଲେ, ମାଛ ହେଇକି ଆସିଲେ। ଅବତାର। ଆଜି ଆମେ ମାଛକୁ କେହି ପୂଜା କରୁନାହୁଁ, ମାଛକୁ ଆମେ କେହି ଆରାଧନା କରୁନାହୁଁ, କାରଣ ସେତେବେଳେ ମଧ୍ୟ ସ୍ୱୟଂ ଭଗବାନ ନିଜେ ଗୋଟେ ମାଛ ହେଇକି ଆସିଲେ। ପ୍ରଥମ ଅବତାର ହଉଛି ମତ୍ସ୍ୟ ଅବତାର। ଆଉ ଜଳ ଭିତରେ ଅବତାର କଣ ହେଇକି ଆସନ୍ତି? ଆଉ କଣ ଆସିବାର ଆବଶ୍ୟକତା ଅଛି? ଦ୍ୱିତୀୟ ଅବତାର ହେଇକି ଆସିଲେ କଚ୍ଛପ ଅବତାର, କଇଁଛ ହେଇକି ଆସିଲେ। ମାଛର ଯୋଉ ସ୍ୱରୂପ, କଇଁଛର ଯୋଉ ସ୍ୱରୂପ ତଫାତ ହେଇଗଲା, ରୂପ ଭିନ୍ନ ହେଇଗଲା। ମାଛ କେବଳ ଖାଲି ପାଣିରେ ବଞ୍ଚିବ, କଇଁଛ ପାଣିରେ ବଞ୍ଚିବ ପ୍ଲସ୍ ଶୁଖିଲାରେ ବଞ୍ଚିବ। ଶରୀରର ବିକାଶ ଘଟିଲା, ଚେତନାର ବିକାଶ ଘଟିଲା। ଅବତାର ଯେତେବେଳେ ସଂସାରକୁ ଆସନ୍ତି, ବାହାରକୁ ପରିବର୍ତ୍ତନ କରନ୍ତି, ଭିତରେ ବି ପରିବର୍ତ୍ତନ ହୁଏ। ବାହାର ପରିବର୍ତ୍ତନ କଣ? ସ୍ଥୂଳ ଦୃଷ୍ଟିରୁ କିଛି ପରିବର୍ତ୍ତନ ହୁଏ, ପୃଥିବୀ ଚେତନାର ପରିବର୍ତ୍ତନ ହୁଏ ଏବଂ ମଣିଷର ଅନ୍ତର୍ଜଗତରେ ମଣିଷ ଚେତନାର ମଧ୍ୟ ପରିବର୍ତ୍ତନ କରାନ୍ତି। କଇଁଛ ଅବତାର ପରେ ତୃତୀୟ ଅବତାର ହେଇକି ଆସିଲେ ବରାହ ଅବତାର। ଷ୍ଟ୍ରଙ୍ଗ ଭାଇଟାଲ, ପ୍ରଚଣ୍ଡ ଶକ୍ତି, ପ୍ରାଣ ଶକ୍ତି ହେଇକି ଆସିଲେ ଯେ ପୃଥିବୀଟାକୁ ଯେ ଶଙ୍ଖାସୁର ବୁଡ଼େଇ ରଖିଥିଲା, ତାକୁ ଶଙ୍ଖାସୁରକୁ ମାରିକି ପୃଥିବୀକୁ ଉଦ୍ଧାର କଲେ। ବହୁତ ଶକ୍ତିଶାଳୀ ପ୍ରାଣ। ଭଗବାନ ପଶୁ ହେଇକି ଆସିଲେ। ଭଗବାନ ଏକାଥରକେ ଧୋତି ପଞ୍ଜାବୀ ପିନ୍ଧା ଭଗବାନ ଭଦ୍ରମଣିଷ ହେଇକି ଆସିନାହାନ୍ତି। ଆଇସିଏସ୍ ଭଗବାନ ଏକାଥରେ ହେଇକି ଆସିନାହାନ୍ତି। ଶାନ୍ତ ଶିଷ୍ଟ ସୌମ୍ୟ ମୂର୍ତ୍ତି ହେଇକି ଆସିନାହାନ୍ତି। ନୈତିକତାର ପ୍ରଭୁ ହେଇକି ଆସିନାହାନ୍ତି।
ଭଗବାନ ଗୋଟେ ତଳୁ ଉଠି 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 ଆସନ୍ତି। ଯେମିତି ଗୋଟେ ଗଛର ବିକାଶ ଘଟେ, ଗୋଟେ ଶିଶୁର ଯେମିତି ବିକାଶ ଘଟେ, ଭଗବାନ ସେମିତି ବଢୁଛନ୍ତି, ଭଗବାନଙ୍କର ବିକାଶ ହଉଛି। ତେଣୁ ଭଗବାନ ପଶୁ ରୂପରେ ବି ଆସିଲେ। ପଶୁ ଅବତାର ହେଇକି ଭଗବାନ କିଛି ବର୍ଷ ରହିଲା ପରେ, ହଜାର ବର୍ଷ ଭିତରେ ବିତି ଯାଉଛି। ତାପରେ ଭଗବାନ ଅଧା ପଶୁ ଅଧା ମଣିଷ ହେଇକି ଆସିଲେ ନରସିଂହ ଅବତାର, ନୃସିଂହ ରୂପରେ ଆସିଲେ। ମୁଣ୍ଡଟା ହେଲା ସିଂହର ମୁଣ୍ଡ, ଦେହଟା ହେଲା ମଣିଷର ଦେହ। ଏକାଥରେ ଭଗବାନ ମଣିଷ ହେଇଯାଉନାହାନ୍ତି। ନୃସିଂହ ଅବତାରରେ ଭଗବାନ ଆସିକି ହିରଣ୍ୟକଶିପକୁ ମାରିଲେ। ତାମାନେ ଭଗବାନ ଅଧା ପଶୁ ଅଧା ମଣିଷ ହେଇକି ଆସିଲେ। ୟା ଭିତରେ ପୁଣି ହଜାର ହଜାର ବର୍ଷ ବିତି ଯାଉଛି। ତାପରେ ଭଗବାନ ଛୋଟ ଭଗବାନ ହେଇକି ଆସିଲେ, ବାମନ ଅବତାର, ଭିକାରୀ ବେଶରେ ଭଗବାନ ଆସିଲେ। ଭଗବାନ କେତେବେଳେ ରଜା ପୁରୀକି ଆସନ୍ତି, କେତେବେଳେ ଭିକାରୀ ବେଶରେ ଆସନ୍ତି। କିଏ ଚିହ୍ନିବ ଭଗବାନ? କେମିତି ଜାଣିବା ଭଗବାନ? ବାମନ ଅବତାରରେ ଆସିକି ବଳିକୁ ଚାପିଦେଲେ, ପାଦ ତା ମୁଣ୍ଡ ରଖିଦେବୁ ପାତାଳକୁ ଚାପିଦେଲେ। ଭିକାରୀ ବେଶରେ ଭଗବାନ ଆସିଲେ, ଛୋଟ 2.5 ଫୁଟ କି 3 ଫୁଟ ଉଚ୍ଚା ହେଇକି ଆସିଲେ ଭଗବାନ। 6 ଫୁଟ 6.5 ଫୁଟ ଭଗବାନ ଆସିଲେ, ଏକଦମ ଶିକ୍ଷିତ ପଣ୍ଡିତ ପ୍ରାଜ୍ଞ ଭଗବାନ ଆସୁନାହାନ୍ତି। ବାମନ ଅବତାରରେ ଭଗବାନ ଆସିଲେ ପରଶୁରାମ ଅବତାରରେ, ପ୍ରଚଣ୍ଡ କ୍ରୋଧୀ, ପ୍ରଚଣ୍ଡ ରାଗି, ମାକୁ ହତ୍ୟା କଲେ। ପରଶୁରାମ ଅବତାରରେ ମାକୁ ହତ୍ୟା କରିଛନ୍ତି। ଅବତାର ମଧ୍ୟ ଏହି କାର୍ଯ୍ୟ କରନ୍ତି, କରିଛନ୍ତି ମଧ୍ୟ। ତାପରେ ଭଗବାନଙ୍କର ଅବତାର ହେଇକି ଆସିଲେ ଶ୍ରୀରାମ ରୂପରେ, ମର୍ଯ୍ୟାଦା ପୁରୁଷୋତ୍ତମ। ମାକୁ ସମ୍ମାନ ଦେଲେ, ବାପାକୁ ସମ୍ମାନ ଦେଲେ, ପ୍ରଜାମାନଙ୍କୁ ସମ୍ମାନ ଦେଲେ, ଗୁହକ ଶବରକୁ ସମ୍ମାନ ଦେଲେ, ଜଟାୟୁ ପକ୍ଷୀକୁ ସମ୍ମାନ ଦେଲେ, ଏପରିକି ପଥରଟାକୁ ମଧ୍ୟ ଜୀବନ ଉଦ୍ଧାର କରିଦେଲେ, ଅହଲ୍ୟା କରିଦେଲେ। ଜୀବନରେ ସମସ୍ତଙ୍କୁ ସମ୍ମାନ ଦେଇକି ଜଗତରେ ମର୍ଯ୍ୟାଦା ପ୍ରତିଷ୍ଠା କଲେ, ଆଦର୍ଶ ପରିବାର। ବାପାଙ୍କର ଧାଡ଼ିଏ କଥାକୁ ପାଳନ କରିକି 14 ବର୍ଷ ବନବାସ ଚାଲିଗଲେ। ଆଜି ଆମେ ଯେତେ ରାମାୟଣ ଶୁଣିଲେ, ଆଲୋଚନା କଲେ ମଧ୍ୟ ଏମିତି କେହି ପୁତ୍ର କେହି ସଂସାର ନାହାନ୍ତି ବାପାର ସତ୍ୟକୁ ପାଳନ କରି ଗୋଟେ କୋଉ 14 ବର୍ଷ ବନବାସ ଚାଲିଯିବ। ସେ ତାଙ୍କର ସଂକଳ୍ପ କଲେ, ମୋର କଣ ଗଲା, ମୁଁ କାହିଁ ତାଙ୍କ ପାଇଁ ବେକାର ସଫର ମଣିଷ କଥା କହିବ। କିନ୍ତୁ ବାପାଙ୍କର ଧାଡ଼ିଏ କଥାକୁ ପାଳନ କରିବା ପାଇଁ, ଆଦର୍ଶ ପ୍ରତିଷ୍ଠା କରିବା ପାଇଁ 14 ବର୍ଷ ବନବାସ ଚାଲିଗଲେ। ସଂସାରରେ ନୈତିକତା ପ୍ରତିଷ୍ଠା ହେଲା, ନୀତି ନିୟମ ଶୃଙ୍ଖଳା ପ୍ରତିଷ୍ଠା ହେଲା। ତାପରେ ଭଗବାନଙ୍କର ଅବତାର ହେଇକି ଆସିଲେ, ସେ ହେଲେ ଶ୍ରୀକୃଷ୍ଣ, କୃଷ୍ଣ ବଳରାମ ବୋଲି କହନ୍ତି। ସିଏ କହିଲେ ଖାଲି ନୈତିକତା ପ୍ରତିଷ୍ଠା ଦରକାର ନାହିଁ, ଯୋଗଯୁକ୍ତ ହିଁ ଯୁଦ୍ଧ ବି କର। ଯୁଦ୍ଧ ପଡ଼ିଆରେ ମଧ୍ୟ ଜଣେ ଭଗବାନ ପାଇପାରେ। ଅର୍ଜୁନକୁ କହିଲେ ଯୁଦ୍ଧ ପଡ଼ିଆରେ ବି ତମେ ଯୋଗଯୁକ୍ତ ହେଇକି ଯୁଦ୍ଧ କର। ଅର୍ଥାତ୍ ସକଳ କର୍ମ ଯଦି ଯୋଗଯୁକ୍ତ ହେଇପାରେ ତାହେଲେ ମଧ୍ୟ ଭଗବାନ ମିଳିବେ। ଶିକ୍ଷା ବଦଳି ଯାଉଛି, ଚେତନା ବଦଳି ଯାଉଛି। ପ୍ରଥମ ଅବତାରରେ ଯୋଉ କଥା କହିଲେ ଦ୍ୱିତୀୟ ଅବତାରରେ ସେଇ କଥା ନୁହେଁ, ତୃତୀୟ ଅବତାରରେ ସେଇଆ ନୁହେଁ, ଚତୁର୍ଥରେ ସେଇଆ ନୁହେଁ, ପଞ୍ଚମରେ ସେଇଆ ନୁହେଁ, ଷଷ୍ଠରେ ସେଇଆ ନୁହେଁ, ସପ୍ତମରେ ସେଇଆ ନୁହେଁ, ଅଷ୍ଟମରେ ସେଇଆ ନୁହେଁ। ନବମ ଅବତାରରେ ଭଗବାନ ବୁଦ୍ଧ ହେଇକି ଆସିକି କହିଲେ ଏ ସଂସାର ମିଥ୍ୟା ମାୟାରେ ପରିପୂର୍ଣ୍ଣ, ୟାକୁ ଛାଡ଼ି ଉପରକୁ ଯାଅ, ସେଠି ମୁକ୍ତି ଅଛି, ସେଠି ମୋକ୍ଷ ଅଛି। ଏଇ ପର୍ଯ୍ୟନ୍ତ ସଂସାରରେ ଅବତାର ତତ୍ତ୍ୱ ଚାଲିଥିଲା। ଏବଂ ଆମେ ସମସ୍ତେ ଶୁଣିଛନ୍ତି ଗୋଟେ କଳ୍କୀ ଅବତାର ରହସ୍ୟ, କଳ୍କୀ ଅବତାର ତତ୍ତ୍ୱ ବି ଶୁଣିଛନ୍ତି। ପ୍ରଣବ ଥରେ ମାଙ୍କୁ ପଚାରିଲେ, କହିଲେ ମା ଆମେ ଶୁଣିଛୁ କଳ୍କୀ ଅବତାରର ତତ୍ତ୍ୱ। କଳ୍କୀ ଅବତାର ତତ୍ତ୍ୱ ହଉଛି କଳ୍କୀ ରୂପରେ ଜଣେ ଅବତାର ହେଇକି ଆସିବେ, ଧଳା ଘୋଡ଼ାରେ ଚଢ଼ିକି ଆସିବେ, 12 ହାତ ଖଣ୍ଡା ଧରିକି ଆସିବେ, ସେ ମ୍ଲେଚ୍ଛ ସଂହାର କରିବେ, ତାପରେ ସବୁ ପାପୀମାନଙ୍କୁ ମାରିଦେବେ। ଯଦି ଏଇ କଥା ଆମେ ଶୁଣିଛୁ ତାହେଲେ ସେ କଳ୍କୀ ଅବତାର କେବେ ଆସିବ, ଆସିବ ନା ନାହିଁ? ମା କହିଲେ କଳ୍କୀ ଅବତାର ଅଲରେଡି ଆସି ସାରିଛନ୍ତି। ପ୍ରଣବ ପଚାରିଲେ କିଏ ସେ କଳ୍କୀ ଅବତାର? ମା କହିଲେ ଶ୍ରୀ ଅରବିନ୍ଦ ହେଉଛନ୍ତି କଳ୍କୀ ଅବତାର। ଯୋଉମାନଙ୍କ ଭିତରେ ଧାରଣା ସବୁ ଅଛି, ଭାବନା ସବୁ ଅଛି, କଳ୍କୀ ଅବତାର କହିଲେ କିଏ, ସତରେ ଜଣେ କିଏ ଆସିବ, ଘୋଡ଼ା ଚଢ଼ିକି ଆସିବ, 12 ହାତ ଖଣ୍ଡା ଧରିବ, ଖାଲି ବେକ କାଟିବ ବା ମଣିଷକୁ ମାରିବ, ଏଇ ଧାରଣାକୁ ବୁଝିବା ପାଇଁ ମା କହିଲେ ଶ୍ରୀ ଅରବିନ୍ଦ କଳ୍କୀ ଅବତାର, ଘୋଡ଼ା କହିଲେ ଶକ୍ତି, ଧଳା ଘୋଡ଼ା କହିଲେ ଦିବ୍ୟ ଶକ୍ତି। ଏଇଥର ଶ୍ରୀ ଅରବିନ୍ଦ ଅବତାର ହେଇକି ଆସନ୍ତି, ସମସ୍ତ ଦିବ୍ୟ ଶକ୍ତିକୁ ଧରିକି ପୃଥିବୀକୁ ଆସନ୍ତି। ଖଣ୍ଡା ହଉଛି ଜ୍ଞାନ, 12 ଖଣ୍ଡା ହଉଛି ଉନ୍ମୁକ୍ତ ଜ୍ଞାନ, ଦିବ୍ୟ ଜ୍ଞାନ। ସମସ୍ତ ଦିବ୍ୟ ଜ୍ଞାନକୁ ଧରିକି ଶ୍ରୀ ଆସିଛନ୍ତି। ତେଣୁ ସମସ୍ତ ଦିବ୍ୟ ଶକ୍ତି ଦିବ୍ୟ ଜ୍ଞାନକୁ ଧରିକି ଶ୍ରୀ ଆସିଛନ୍ତି ମାନେ ଏଠି ମ୍ଲେଚ୍ଛ ସଂହାର କଲେ ମଣିଷ ଭିତରେ ଯୋଉ ମ୍ଲେଚ୍ଛତ୍ୱ ଅଛି, ମ୍ଲେଚ୍ଛତ୍ୱକୁ ସେ ବିନାଶ କରିବେ, ରୂପାନ୍ତର କରିବେ। ମାରିଦେଲେ ଯଦି ଅବତାର କାମ ହୁଅନ୍ତା ତାହେଲେ ଏ ସଂସାରରେ କିଏ ମ୍ଲେଚ୍ଛ ନୁହେଁ? କାହାର ଦୋଷ ନାହିଁ, କାହାର ପାପ ନାହିଁ, କାହାର ଭୁଲ ନାହିଁ। ମାରିବା କଥା ଯଦି ଅବତାର କାମ ତାହେଲେ ସଂସାର ସବୁ ମରିଯିବେ, ବଞ୍ଚିବ କିଏ ଯେ ସଂସାର ଭବିଷ୍ୟତ ତିଷ୍ଠିବ? ଥରେ ଭଗବାନ ଯୀଶୁ ରାସ୍ତାରେ ଯାଉଛନ୍ତି, ଦେଖିଲେ ଗୋଟେ ବିରାଟ ପଡ଼ିଆ। ସେ ପଡ଼ିଆ ଚାରିପଟେ ଲୋକମାନେ ଘେରୁ କରିକି ଅଛନ୍ତି। ସେ ମଝିରେ ଗୋଟେ ସ୍ତ୍ରୀ ଲୋକ ଛିଡ଼ା କରିଛନ୍ତି। ସମସ୍ତ ହାତରେ ମୁନିଆ ପଥର, ମୁନିଆ ଟେକା ସବୁ ଧରିଛନ୍ତି। ସବୁ ଲୋକ ଉଠିଛନ୍ତି, ସେ ସ୍ତ୍ରୀ ଲୋକଟା ଟେକା ମାରି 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 ମାରିଦେବେ। ଯୀଶୁ ସେ ଲୋକମାନଙ୍କୁ ଆଡ଼େଇକି ସେ ଭିତରକୁ ପଶିକି ଦେଖିଲେ ଗୋଟେ ନିରୀହ ସ୍ତ୍ରୀ ଲୋକ ଛିଡ଼ା ହେଇଛି, ତାକୁ ମାରିଦେବେ। ସେ ବିକଳ ହେଇକି କହୁଛି ମତେ କେହି ବଞ୍ଚାଅ, ମତେ କେହି ବଞ୍ଚାଅ। ଯୀଶୁ ପଚାରିଲେ ସମସ୍ତେ ଯୋଉ ମୁନିଆ ପଥର ଧରିକି ହାତ ଉଠେଇଛ ଟେକା ମାରିକି ମାରିବା ପାଇଁ ସେ ସ୍ତ୍ରୀ ଲୋକକୁ, ତା ଦୋଷ କଣ? ନା ଆଜ୍ଞା ସେ ବହୁତ ପାପ କରିଛି, ବହୁତ ଭୁଲ କାମ କରିଛି, ତାର ଦଣ୍ଡ ହଉଛି ତାକୁ ଟେକା ମାରି ମାରି ମାରିଦେବା। ଯୀଶୁ କହିଲେ ସେଇ ଲୋକ ପ୍ରଥମେ ଟେକା ମାରୁ ଯିଏ ଜୀବନରେ କିଛି ଭୁଲ କରିନି, ଜୀବନରେ ଯିଏ ଗୋଟେ ପାପ କରିନି, ଆଗ ସେଇ ଲୋକ ଟେକା ମାରୁ। ଯେତିକି ସମସ୍ତେ ହାତରେ ଟେକା ଧରିଥିଲେ ସମସ୍ତେ ଟେକା ଚାଲିଗଲେ। ଅର୍ଥାତ୍ ଜୀବନରେ ଏମିତି ଗୋଟେ କିଏ ମଣିଷ ଅଛି ଯିଏ ଭୁଲ କରିନି, ପାପ କରିନି? ଅବତାର ଯଦି ଚାହିଁବେ କେବଳ ଖାଲି ମାରିବା କାମ, ମ୍ଲେଚ୍ଛ ସଂହାର କରିବା କାମ, ଆମେ ତ ସମସ୍ତେ ପାପୀ, ସମସ୍ତେ ତ ମ୍ଲେଚ୍ଛ, ତାହେଲେ ସମସ୍ତେ ମରିଯିବା, ସମସ୍ତେ ଚାଲିଯିବା। ଏଠି ଶ୍ରୀଅରବିନ୍ଦ କହିଲେ ଯୋଉ କାମଟି ଅବତାର କରିବେ ସେ କାମଟି ମଣିଷ ଭିତରେ ପାପ ପ୍ରକୃତି ବିନାଶ କରିବେ।
ଏଇ କାର୍ଯ୍ୟ କରିବା ପାଇଁ ଶ୍ରୀ ଅବତାର ହେଇକି ଆସନ୍ତି। ମା କହିଲେ, ଶ୍ରୀଙ୍କର ଏଇଟା ହଉଛି କାର୍ଯ୍ୟ।